ଚାରିଆଡ଼େ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବାରୁ ରାତିରେ ଶୂନଶାନ ଥିଲା ରାସ୍ତାଘାଟ। ଏହାର ସୁଯୋଗ ନେଇ ରାତିରେ ଏନ୍ଏଚ୍ ଉପରେ ହାତରେ ମାରଣାସ୍ତ୍ର ଓ ଲଙ୍କା ଗୁଣ୍ଡ ଧରି ଡକାୟତି କରିବା ପାଇଁ ପ୍ରସ୍ତୁତ ହେଉଥିଲେ ଏକ ଅନ୍ତଃଜିଲ୍ଲା ଡକାୟତ ଦଳ। ହେଲେ ଏହି ସମୟରେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଦେଓଗାଁ ପୋଲିସ ଡକାୟତଙ୍କୁ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରୁ। ମିଳିଥିବା ସୂଚନା ଅନୁସାରେ, ଦେଓଗାଁ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବଲାଙ୍ଗୀର ଓ କଳାହାଣ୍ଡି ରାସ୍ତାର ଜାତୀୟ ରାଜପଥ 26 ନମ୍ବରରେ ଦେଓଗାଁ ତୁସୁରା ଛକ ନିକଟରେ ଛିଡ଼ା ହୋଇଥିବା ଏକ ବୋଲେରୋ ଗାଡ଼ିକୁ ସନ୍ଦେହ କରି ଯାଞ୍ଚ କରିଥିଲା। ଗାଡ଼ି ଭିତରୁ ଚାରୋଟି ମୁଖା, ଚାରୋଟି ମୋବାଇଲ, ମାରଣାସ୍ତ୍ର ଓ ଲଙ୍କାଗୁଣ୍ଡ ଥିବା ଦେଖିବାରୁ ଜବତ କରିଥିଲା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ବଲାଙ୍ଗୀର ସଦର ଥାନା ବାଗବେରିଆ ଗାଁର ଅଜୟ ବିଭାର, ବରଗଡ଼ ଜିଲ୍ଲା ବରପାଲି ଥାନା ବାରଙ୍ଗପାଲିର ସୌରଭ ମହାନନ୍ଦ, ସମ୍ବଲପୁର ଜିଲ୍ଲା ଶାସନ ଥାନା କଟାପାଲି ଗାଁର ଛୋଟୁ ବଗର୍ତ୍ତି ଏବଂ ବୌଦ୍ଧ ଜିଲ୍ଲା ଟାଉନ ଥାନାର କଟରା ଗାଁର ଦିବ୍ୟ ସୁନ୍ଦର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦେଓଗାଁ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
ପୁଲିସ କାଲି ନାଇଟ୍ ପେଟ୍ରୋଲିଂ କଲାବେଳେ କିଛି ସନ୍ଦିଗ୍ଧ ଲୋକ ଦେଓଗାଁ ପାଖରେ ବୁଲୁଥିବାର ଗୋଟେ ବୋଲେରୋ ପିକଅପ୍ ଗାଡ଼ି ସହ ସେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କ ପାଖରୁ ଗୋଟେ ବୋଲେରୋ ଗାଡ଼ିଟେ ମିଳିଛି, ଚାରିଟା ମୋବାଇଲ ଫୋନ୍ ମିଳିଲା, ତାଙ୍କର ଭୁଜାଲି ପ୍ଲସ୍ କିଛି ଚିଲି ପାଉଡ଼ର, ଏଇ ଟାଇପ୍ର କିଛି ସସ୍ପିସିୟସ୍ ଜିନିଷ ମିଳିଲା, ଯେଉଁଟାକି ବିଭିନ୍ନ କ୍ରାଇମ୍ରେ ୟୁଜ୍ ହେବା ପାଇଁ ସେମାନେ ରଖିଥିଲେ। ତ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଜଣାପଡ଼ିଲା କି ସେମାନେ ପାଖରେ ଡକାୟତି କେସ୍ କରିବା ପାଇଁ ପାଖରେ ବୁଲାବୁଲି କରୁଥିଲେ। ତ ସେଥିପାଇଁ ତାଙ୍କୁ ସେ ଆପ୍ରିହେଣ୍ଡ କରିଛନ୍ତି। ତାଙ୍କୁ ଗୋଟେ କେସ୍ ରୁଜୁ କରାହେଇକି ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।